ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ କିରେ? ଆପଣ ଗାଡ଼ିରେ ପିଓର ପେଟ୍ରୋଲ, ଘରେ ବ୍ରାଣ୍ଡେଡ଼ ସୁଇଚ୍, ପେଟରେ କଚଡ଼ା ନୁହଁ? ପେଟରେ ସବୁ କଚଡ଼ା ଆମେ ପୁରଉଛେ। ସେଇ ସମୟରେ ଆମ ବଡ଼ିରେ ମିଶିବ, ଆମ ମାନେ ରକ୍ତରେ ଯାଇ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ମିଶିବ। ସେଇ ସମୟରେ ଆପଣ ଭାବନ୍ତୁ ସାର୍, ଆପଣ ଯେତେବେଳେ ଚିକେନ୍, ମଟନ୍, ପିଜା, ବର୍ଗର ଏଗୁଡ଼ା ସବୁ ଖାଇଲେ, ଆପଣ କିଡ଼ନୀ କ'ଣ କହିବ? ମୁଁ କାହିଁ ଆ ଭିତରକୁ ଆସୁଥିଲି କିରେ, ମୁଁ ଆଉ ଗୋଟେ ଭଲ ଲୋକ ପାଖକୁ ଯାଇଥାନ୍ତି ଯିଏ ଭଲ ଖାଦ୍ୟ ଖାଉଛି। ଆପଣ ଯେ ଏଗୁଡ଼ା ଖାଇଲେ କ'ଣ କହିବ ଆପଣଙ୍କ ଲିଭର? ଏ ହେ, ମୁଁ ଆ ପେଟ ଭିତରକୁ ଆସି ଭାରି ଭୁଲ କରିଛି, କହିବନି ମ୍ୟାଡ଼ାମ୍? ଆମେ ବାହାରେ ସବୁ କରୁଛେ, ଲଗା ଲଗି କରି ସବୁ ଠିକ୍, କିନ୍ତୁ ପେଟ ଭିତରକୁ କଚଡ଼ା, ସେ କ'ଣ କହିବ ସାର୍? କହିବନି? ଆମ କିଡ଼ନୀ କ'ଣ କହିବ? ଆମ ହାର୍ଟ କ'ଣ କହିବ? କାହିଁ ତୁ, ମୁଁ ତ ଭିତରକୁ ଆସୁଥିଲି କେଜାଣି, ଆଉ ଗୋଟେ କାହା ପାଖକୁ ଯାଇଥାନ୍ତି। ମ୍ୟାଡ଼ାମ୍, କହିବନି? ଆପଣ ଯେତେବେଳେ ଖାଉଛନ୍ତି ଭାବନ୍ତୁ, ମୋ ଭିତର, ମୋ କିଡ଼ନୀ କି, ମୋ ଲିଭରକୁ, ମୋ ପାଙ୍କ୍ରିଆଜ, ମୁଁ ଯେଉଁ ଡାଇବେଟିସ୍ ପେସେଣ୍ଟ, ମୋ ପାଙ୍କ୍ରିଆଜକୁ ମୁଁ ସୁସ୍ଥ କରୁଛି ନା ଅସୁସ୍ଥ କରୁଛି? ଗୋଟେ ଦିନ ସପ୍ତାହରେ ଏନ୍ଜୟ କରନ୍ତୁ, ମନ ଇଚ୍ଛା ଯାଇ ଖାଆନ୍ତୁ। ଆଉ ମଣ୍ଡେ ଟୁ ସଟରଡେ କିଛି ଦିନ ପରେ ଆପଣଙ୍କର ଆଉ ଇଚ୍ଛା ହେବନି। ଆଉ